ସଚେତନ ହେଲେ ସୁରକ୍ଷିତ ରହିବ ହାତୀବଂଶ। ସୁରକ୍ଷା ମିଳିଲେ ବଢ଼ିବେ ଗଜରାଜ। ଜଙ୍ଗଲ ବଢ଼ିଲେ କମିବ ହାତୀ ମଣିଷ ଲଢ଼େଇ। ବିଶ୍ୱ ହସ୍ତୀ ଦିବସ ଅବସରରେ ଦିଆଯାଇଛି ଏଭଳି ବାର୍ତ୍ତା। ହାତୀମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ନନ୍ଦନକାନନ ହାତୀଖୁଆଡ଼ରେ ନିରାଡମ୍ବର ଭାବରେ ପାଳିତ ହୋଇଛି ହସ୍ତୀ ଦିବସ। ଏହି ଅବସରରେ ସିଗ୍ନେଚର କ୍ୟାମ୍ପେନ୍, ଅନଲାଇନରେ କୁଇଜ୍ ପ୍ରତିଯୋଗିତା କରାଯିବା ସହିତ ମାହୁନ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ହାତୀମାନଙ୍କୁ ଫଳମୂଳ, ଆଖୁ ଖାଇବାକୁ ଦିଆଯାଇଛି। ଉତ୍ସବରେ ନନ୍ଦନକାନନର ଚାରି ହାତୀ ପ୍ରେମା, ବାସନ୍ତୀ, ହୀରା, ମାମା ସାମିଲ ହୋଇଥିଲେ।
3 ବର୍ଷ ଯେହେତୁ ତ ଆଜି ବହୁତ ମାତ୍ରାରେ ସବୁଦିନ ଅପେକ୍ଷା ଆଜି ବେଶୀ ଖୁସି ଲାଗୁଛି। ଆଉ ବି ଆମର ହାତୀ ସକାଳୁ ଆସିକି ସବୁଦିନ ଯେଉଁ ଟାଇମ୍ରେ ଆମେ ଆସୁ, ସେଇ ଟାଇମ୍ ତା ଫାଷ୍ଟ ଆସିକି ତା ନିତ୍ୟକର୍ମ ସାରି, ତାକୁ ଗାଧୁଆ ପାଧୁଆ କରି ତାକୁ ସେଠୁ ନେଲୁ। ତାପରେ ବିଭିନ୍ନ ପ୍ରକାର ଫଳ, କେକ୍ କଟା ହେଲା।
ଆଜି ସାରା ବିଶ୍ୱରେ ହାତୀରେ ଅସ୍ତିତ୍ୱ ଉପରେ କିଛି ଅଧିକା ଖତରା ହେଇଯାଇଛି। ତ ସମସ୍ତ ଲୋକକୁ ସଚେତନ ଆଣିବା ପାଇଁ ସେ ଆଜି 12 ଅଗଷ୍ଟକୁ ପାଳନ ହୁଏ ବିଶ୍ୱ ହସ୍ତି ଦିବସ।
ଓଡ଼ିଶାରେ ଏବେ ହାତୀ ସଂଖ୍ୟା ପାଖାପାଖି 1900 ରହିଛି। ଇକୋ ସେନ୍ସିଟିଭ୍ ଜୋନ୍ରେ ଜଙ୍ଗଲ କଟାଯାଇ ଜନବସତି ଗଢ଼ି ଉଠୁଛି, ଯାହା ଆଲୋକୀକରଣ ଦ୍ୱାରା ହାତୀମାନେ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହୋଇଛନ୍ତି। ଫଳରେ ହାତୀ ମଣିଷଙ୍କ ଲଢ଼େଇରେ କେବେ ହାତୀ ତ କେତେବେଳେ ମଣିଷର ଯାଉଛି ଜୀବନ। ତେବେ ଲଢ଼େଇର ସମ୍ପୂର୍ଣ୍ଣ ଅନ୍ତ ଘଟିବା ଏତେ ସହଜ ନଥିଲେ ମଧ୍ୟ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି ବୋଲି କହିଛନ୍ତି ରାଜ୍ୟ ପ୍ରଧାନ ମୁଖ୍ୟ ବନ ସଂରକ୍ଷକ। ସେପଟେ ହାତୀ ମୃତ୍ୟୁକୁ ନେଇ ବିଶ୍ୱ ହାତୀ ଦିବସ ଅବସରରେ ବନ୍ୟପ୍ରାଣୀ ମୁଖ୍ୟ କାର୍ଯ୍ୟାଳୟରେ ଅଭିନବ ପ୍ରତିବାଦ କରିଛନ୍ତି ପଶୁପ୍ରେମୀ। ମିଛିମିଛିକା ହାତୀ ବେଶରେ ଜଣେ ବନ୍ୟଜନ୍ତୁ ପ୍ରେମୀ ପିସିସିଏଫ୍ଙ୍କ ଅଫିସ ସାମ୍ନାରେ ମରିବାର ଅଭିନୟ କରି ଭିନ୍ନ ଏକ ଉପାୟରେ ପ୍ରତିବାଦ କରିଛନ୍ତି। ହାତୀ ମୃତ୍ୟୁକୁ ରୋକିବାରେ ବନ ବିଭାଗ ବିଫଳ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପଶୁପ୍ରେମୀ।
ତ ତା ପ୍ରତି କିଛି ଗୋଟେ ସଠିକ୍ ପଦକ୍ଷେପ ନିଅନ୍ତୁ, ହାତୀ ମୃତ୍ୟୁକୁ ବନ୍ଦ କରନ୍ତୁ। ହାତୀ ଦିବସରେ ସେଇଟା ହିଁ ଆମେ ଯଦି ଆକ୍ଚୁଆଲି ଭାବରେ କିଛି ତାଙ୍କ ପାଇଁ କରିପାରିବା, ତାଙ୍କ ମୃତ୍ୟୁକୁ ବନ୍ଦ କରିପାରିବା, ସେଇଟା ହିଁ ତାଙ୍କ ପ୍ରତି ଆକ୍ଚୁଆଲି ଶ୍ରଦ୍ଧାଞ୍ଜଳି ହେବ କି ହାତୀ ଦିବସର ପାଳନ କରିବାର ମୁଖ୍ୟ ଯଥାର୍ଥତାଟା ସେଇଠି ହେଇପାରିବ।
ଏ ଯେଉଁ ମ୍ୟାନ୍ ଏଲିଫାଣ୍ଟ କନଫ୍ଲିକ୍ଟ, ଏଟା ଗୋଟେ ଜିନିଷ, ସେଟା ରହିବ। ଆମେ ଯେତେ ଚାହିଁଲେ ବି ସେଟା କମ୍ପ୍ଲିଟଲି ଆମେ ସେଟାକୁ ବନ୍ଦ କରିଦେଇପାରିବାନି ବା ଆମେ ସେଟା ଜିରୋ କରିଦେଇପାରିବାନି। କିନ୍ତୁ କେତେ ଆମେ ସେଟାକୁ କମେଇ ପାରିବା, କେତେ ସଚେତନତା ସୃଷ୍ଟି କରିପାରିବା। ବହୁତ ସମୟରେ ଆମର ସଚେତନତା ଅଭାବ ଯୋଗୁଁ ଲୋକ ବେଳେବେଳେ ହାତୀ ଥାଇକି ବି ସେଇ ଜାଗାକୁ ପଳେଇ ଯାଉଛନ୍ତି ଆମର।
ତଥ୍ୟ ଅନୁସାରେ 2019ରୁ 2022 ଭିତରେ ରାଜ୍ୟରେ ମୋଟ 245ଟି ହାତୀଙ୍କ ଜୀବନ ଯାଇଛି। ଢେଙ୍କାନାଳ ଜିଲ୍ଲାରେ ସର୍ବାଧିକ 36ଟି ହାତୀଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ସମୁଦାୟ 954ଟି ହାତୀଙ୍କର ମୃତ୍ୟୁ ହୋଇଥିବା ବେଳେ 204ଟି ହାତୀଙ୍କର ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ମେଣ୍ଢାଶାଳରୁ ଚିତ୍ରସେନ ବାରିକ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଶକ୍ତିଧର ରାଜଗୁରୁ, ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।